ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିନି ବ୍ଲଗ୍କୁ। ଚାଲନ୍ତୁ ଯିବା ଗୋଟେ ସୁନ୍ଦର ଦେଶକୁ, ଓମାନ। ଫ୍ଲାଇଟ୍ରେ ବସି ପଡ଼ିଲୁ ଦୁଇ ଜଣ ଯାକ। ବହୁତ ଭୋକ ଲାଗୁଥିଲା, ଟିକେ ଖାଇକି ଆମେ ପହଞ୍ଚିଗଲୁ ମସ୍କଟ୍ରେ। ମସ୍କଟ୍ରେ ପହଞ୍ଚିଲା ପରେ ଆମର ଯିଏ ଟୁର୍ ଗାଇଡ଼୍ ଥିଲେ, ସେ ଆମକୁ ନେବା ପାଇଁ ଆସିଥିଲେ। ଆମକୁ ଅପେକ୍ଷା କରିକି ବହୁତ ଟାଇମ୍ ରହିଥିଲେ। ସେ ଆମକୁ ଦେଖିକି ବହୁତ ଖୁସି ହେଇଗଲେ। ଆମେ ପହଞ୍ଚିଲୁ। ତାପରେ ଆମେ ନେକ୍ସଟ ଡେ ଯାଇଥିଲୁ ଏଇ ଜାଗାକୁ। ଗୋଟେ ସୁନ୍ଦର ଗ୍ରୀନ୍ ମାଉଣ୍ଟେନ୍ ୟାକୁ କହୁଛନ୍ତି। ବହୁତ ସୁନ୍ଦର ଜାଗା, ପାହାଡ଼ ଉପରେ ବହୁତ ଥଣ୍ଡା ଲାଗୁଥାଏ। ଛୋଟ ଛୋଟ କୁନି କୁନି ପିଲା ଦୁଇଟା ବସିକି ତାଙ୍କର ଓମାନି ସଙ୍ଗ ଗାଉଥାନ୍ତି। ବହୁତ ସୁନ୍ଦର ଛୁଆ ଦୁଇ ଜଣ ବସିକି ଖରାରେ, ଏତେ ଥଣ୍ଡା ଲାଗୁଥାଏ, ଖରା ବି ଥାଏ, ଭଲ ଲାଗୁଥାଏ। ଏଇଟା ହେଉଛି ରୋଜ୍ ଗାର୍ଡ଼େନ୍। ସେଠି ରୋଜ୍ ଚାଷ ହୁଏ, ଗୋଲାପ ଫୁଲ ଚାଷ କରନ୍ତି। ତାପରେ ଟିକେ ସୁପ୍ ପିଇଦେଲୁ। ଆମେ ବାହାରି ପଡ଼ିଲୁ ଗୋଟେ ଗାଁକୁ। ଜାଣିଛନ୍ତି ସେ ଗାଁର ନାଁ କ'ଣ? ବାନାନା ଭିଲେଜ୍। ସେଠି ଆମର ଯେମିତି ଓଡ଼ିଶାରେ, ଇଣ୍ଡିଆରେ ସବୁ ଜାଗାରେ କଦଳୀ ଗଛ ଅଛି, କିନ୍ତୁ ସେଇ ଗାଁରେ ହିଁ ଖାଲି ତାଙ୍କର କଦଳୀ ଗଛ ଅଛି। ବହୁତ ଖଜୁରୀ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଟିକେ ଖଜୁରୀ କିଣିଦେଲି ଆଉ ଆମେ ତାପରେ ଯାଇକି ନିଜୁଆ ଫୋର୍ଟରେ ବୁଲିକି ଆସିଲୁ। Thank you.